ଦ୍ୱିତୀୟ ବିବାହ କରିବେ ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି। ତାହେଲେ ଆପଣମାନେ ଜାଣିଥିବେ, ଗତ ଦିନମାନଙ୍କରେ ଅନୁଭବ ଓ ବର୍ଷାଙ୍କର ଡିଭୋର୍ସ ହୋଇଯାଇଛି। ଆଉ ଡିଭୋର୍ସ ହେଲା ପରେ ଏବେ ଅନୁଭବ ଓ ବର୍ଷା ଦୁହେଁ ପରସ୍ପରଙ୍କଠାରୁ ଅଲଗା ହୋଇଯାଇଛନ୍ତି। ତାହେଲେ ଏହାରି ମଧ୍ୟରେ ଅନୁଭବଙ୍କ ଘରକୁ ଦୁଃଖର ଖବର ଆସିଯାଇଛି କି ଅନୁଭବଙ୍କ ବାପା ବି ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଗତ ଦିନମାନଙ୍କରେ ଅନୁଭବଙ୍କ ବାପା ବହୁତ ଅସୁସ୍ଥ ଥିଲେ, ତାଙ୍କର ଡାୟାଲିସିସ୍ ଚାଲିଥିଲା ଆଉ ଶେଷରେ ସେ 75 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି। ଆଉ ଏହାକୁ ନେଇ ଅନୁଭବ ମହାନ୍ତି ଏବେ ବହୁତ ଦୁଃଖରେ ଥିବାର ନଜର ଆସିଛନ୍ତି। ତ ଗତ ଦିନମାନଙ୍କରେ ଅନୁଭବ ଓ ବର୍ଷାଙ୍କର ଡିଭୋର୍ସ ହେଲା ପରେ ଅନୁଭବ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ କି ସେ ଦ୍ୱିତୀୟ ବିବାହ କରିପାରନ୍ତି। ତ ଅନୁଭବଙ୍କ ଜୀବନକୁ ଖୁସି ଆସିବା ପୂର୍ବରୁ ହିଁ ତାଙ୍କ ଜୀବନରେ ଗୋଟେ ବହୁତ ବଡ଼ ଦୁଃଖର ବାଦଲ ଖେଳିଯାଇଛି। ଅନୁଭବଙ୍କ ବାପା ଏବେ ମୃତ୍ୟୁବରଣ କରିଛନ୍ତି। ଏହି କାରଣରୁ ଅନୁଭବ ଏବେ ବହୁତ ଦୁଃଖରେ ଅଛନ୍ତି। ଅନୁଭବ ତାଙ୍କ ପରିବାରକୁ ବହୁତ ଅଧିକ ଭଲ ପାଆନ୍ତି। ତାଙ୍କ ବାପା ମାଆଙ୍କୁ ସେ ବହୁତ ଅଧିକ ସ୍ନେହ କରନ୍ତି। ଗୋଟେ ଇଣ୍ଟରଭ୍ୟୁରେ ଅନୁଭବ କହିଥିଲେ କି ତାଙ୍କ ବାପା ଛୋଟବେଳେ ତାଙ୍କୁ ବହୁତ କଷ୍ଟରେ ପାଳିଛନ୍ତି। ତାହେଲେ ଏବେ ଅନୁଭବଙ୍କ ବାପା ମୃତ୍ୟୁବରଣ କରିଛନ୍ତି, ଏହାକୁ ନେଇ ଅନୁଭବ ପୁରା ଦୁଃଖରେ ରହିଥିବାର ଦେଖାଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଅନୁଭବ ମହାନ୍ତିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ, ତାଙ୍କ ସିନେମା ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଆପଣମାନଙ୍କୁ ଅନୁଭବ କେମିତି ଲାଗନ୍ତି, କମେଣ୍ଟ କରନ୍ତୁ।